ମାଡ଼ି ଆସୁଛି ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ଭାରୀ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଜୁଲାଇ 7ରୁ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ତା ସହିତ ମାଲକାନଗିରିରେ ଅଧିକ ବର୍ଷା ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଏବଂ ବୈତରଣୀ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଲେ ଦୁଇ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆସନ୍ତାକାଲିଠାରୁ ପ୍ରବଳ ବର୍ଷା, 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି। ସାରା ଦେଶରେ 18ଟି ରାଜ୍ୟ ପାଇଁ ଭାରୀ ବର୍ଷାର ସମ୍ଭାବନା ଥିବାବେଳେ ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ମୌସୁମୀ, ଆଇଏମ୍ଡି କ'ଣ ଆକଳନ କରୁଛି ଆସନ୍ତାକାଲିଠାରୁ ଯେଉଁ ପ୍ରବଳ ବର୍ଷା ସେ ସମ୍ପର୍କରେ?
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ପୂର୍ବରୁ ହିଁ ପୂର୍ବାନୁମାନ ଥିଲା ଭାରତୀୟ ପାଣିପାଗ ବିଭାଗର କି ଛତିଶଗଡ଼ ଓ ଝାଡ଼ଖଣ୍ଡର ଉପର ମୁଣ୍ଡରେ ପ୍ରବଳ ବା ମୂଷଳଧାରରେ ବର୍ଷା ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବେ ଯଦି ଛତିଶଗଡ଼ ଓ ଝାଡ଼ଖଣ୍ଡର ଉପର ମୁଣ୍ଡରେ ବର୍ଷା ହେବ, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ଉପର ମୁଣ୍ଡରେ ବର୍ଷା ହେଲେ ନିହାତି ଭାବେ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ବର୍ତ୍ତମାନ କରାଯାଉଛି। ଓ ବର୍ତ୍ତମାନ ଯାହା କଣ୍ଡିସନ ଫେଭରେବଲ ଅଛି ସଂଗ୍ରାମ, ମୁଁ ଆପଣଙ୍କୁ ସାଟେଲାଇଟ ଇମେଜ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପୂର୍ବ ପଶ୍ଚିମ ଦିଗରେ ଗୋଟେ ଟ୍ରଫ୍ ଅଛି, ଯାହାକି ଓଭର ଲେବୁଲ ଯୋଉ ଲୋ ପ୍ରେସର କୁହନ୍ତି, ଗୋଟେ ଟ୍ରଫ୍ ରହିଛି ଯାହାକି ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯିବ ଓ ଏହା ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା ଉପରେ ଦେଇକି ଯିବ, ଯାହାର ପ୍ରଭାବ ନିଶ୍ଚିତ ଉପରେ ଓଡ଼ିଶା ଉପରେ ରହିବ ଓ ଓଡ଼ିଶା ଉପରେ ବିଶେଷ କରି ଅଧିକ ବର୍ଷା କରାଇବ। ଆଉ ଏକ ସାଟେଲାଇଟ ଇମେଜ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯାହାକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଏ ଯୋଉ ଟ୍ରଫ୍ ରହିଛି ତା 1.5 କିଲୋମିଟର ସମୁଦ୍ର ପତନ ଠାରୁ ଉପରେ ରହିଛି, ଯାହାକି ନିଶ୍ଚିତ ଭାବେ ଏଇ ଟ୍ରଫ୍ଟି ପରବର୍ତ୍ତୀ ସମୟରେ ଲଘୁଚାପରେ ମଧ୍ୟ ଫର୍ମେସନ ହେଇକି ଲଘୁଚାପରେ ମଧ୍ୟ ପରିଣତ ହେଇପାରେ ଓ ତାହା ଦ୍ୱାରା ମଧ୍ୟ ଓଡ଼ିଶା ଉପରେ ବିଶେଷ ଭାବରେ ଅଧିକ ବର୍ଷା ହେଇପାରେ। ଓ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହୁଛି ଛତିଶଗଡ଼ ସାଇଡ୍ ରିଜିଅନରେ, ସମୁଦ୍ର ପତନ ଠାରୁ ବିଶେଷ କରି 7.6 କିଲୋମିଟର ଉପରେ ତା ସାଇଡ୍ ରିଜିଅନରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଯାହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ। ତ ନିହାତି ଭାବେ ଏଇ ଯୋଉ ପାଖାପାଖି ଦୁଇଟି ଘୂର୍ଣ୍ଣିବଳୟ ବର୍ତ୍ତମାନ ଓଡ଼ିଶା ମୁହାଁ ହେଉଛି ତଥା ଓଡ଼ିଶା ଉପରେ ତାର ପ୍ରଭାବ ରହୁଛି, କଣ୍ଡିସନ ଫେଭରେବଲ ଅଛି, ୱିଣ୍ଡ ସ୍ପିଡ ମଧ୍ୟ ଭଲ ଅଛି। ସମୁଦ୍ର ଉପକୂଳ ପାଖାପାଖି ୱିଣ୍ଡ ସ୍ପିଡ ମଧ୍ୟ 40 ଟୁ 50 କିଲୋମିଟର ମଧ୍ୟରେ ବର୍ତ୍ତମାନ ଅଛି। ତ ନିହାତି ଭାବେ ଆଶା କରାଯାଉଛି, ଯାହା ଆଗରୁ ପୂର୍ବାନୁମାନ ଥିଲା ଭାରତୀୟ ପାଣିପାଗ ବିଭାଗର କି 6 ତାରିଖ ପରେ ହିଁ ବର୍ଷାର ପରିମାଣ ଓଡ଼ିଶା ଉପରେ ବଢିବ। ଯେଭଳି ଭାବେ ପ୍ରଥମେ ଅନସେଟ୍ ହେଲା ପରେ ମୌସୁମୀ, ତାପରେ ବର୍ଷା ପରିମାଣ କମି ଯାଇଥିଲା, ତାପରେ କିଛି ଦିନ ଧରି ପ୍ରବଳ ବର୍ଷା ହୋଇଥିଲା ଓ ବର୍ତ୍ତମାନ କିଛି ଦିନ ମଧ୍ୟ ଆହୁରି ଦୁର୍ବଳ ଥିଲା, କାଁ ଭାଁ କୋଉଠି ବର୍ଷା ହଉଥିଲା। ବର୍ତ୍ତମାନ କଣ୍ଡିସନ ଫେଭରେବଲ ଦେଖିକି ହିଁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ କି ଆଉ ଥରେ ମୌସୁମୀ ଯେଭଳି ଭାବେ ଷ୍ଟ୍ରଙ୍ଗ ହେଇକି ଆସୁଛି, ଓଡ଼ିଶାରେ ପ୍ରବଳ ବର୍ଷା କରେଇବ। ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ମୌସୁମୀର ବିଶେଷ ପ୍ରଭାବ ନଥିଲା, ତେଣୁ ବର୍ତ୍ତମାନ 6 ତାରିଖ ପରେ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ମଧ୍ୟ ମୌସୁମୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ସେଠି ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି 100 ମିଲିମିଟରରୁ ଅଧିକ ପରିମାଣର ବର୍ଷା ଛତିଶଗଡ଼ ଓ ଝାଡ଼ଖଣ୍ଡରେ ହେବାର ଅଛି। ନିହାତି ଭାବେ ଉପର ମୁଣ୍ଡରେ ବର୍ଷା ହେଲେ ତଳମୁଣ୍ଡକୁ ପାଣି ଆସିବ, ମହାନଦୀ, ବ୍ରାହ୍ମଣୀ, ବୈତରଣୀରେ ତାର ପ୍ରଭାବ ଦେଖିବାକୁ ମିଳିବ, ପାଣି ବଢିବ, ଯାହା ବନ୍ୟା ପରିସ୍ଥିତି ମଧ୍ୟ ଓଡ଼ିଶାରେ ସୃଷ୍ଟି କରିପାରେ। ଓ ବର୍ତ୍ତମାନ 12 ଘଣ୍ଟା ଭିତରେ ଯାହା ରହିଛି ଫୋରକାଷ୍ଟ ଭାରତୀୟ ପାଣିପାଗ ବିଭାଗର ତଥା ଆଞ୍ଚଳିକ ପାଣିପାଗ ବିଭାଗର, ହୀରାକୁଦରେ ସବୁଠାରୁ ଅଧିକ ବର୍ଷା 40 ମିଲିମିଟର ବର୍ଷା ହୋଇଛି। ଝାରସୁଗୁଡ଼ାରେ ମଧ୍ୟ ବର୍ଷା ହେଇଛି 21 ମିଲିମିଟର, ସୁନ୍ଦରଗଡ଼ରେ 6 ମିଲିମିଟର ଓ ଫୁଲବାଣୀରେ ମଧ୍ୟ 18 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ହେଇଛି। ଓ ଯାହା ଆକଳନ ରହୁଛି କେଉଁ କେଉଁ ଜିଲ୍ଲାମାନଙ୍କରେ, ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଇପାରେ, ଯାହା ଫୋରକାଷ୍ଟ ରହିଛି ବା ୱାର୍ଣ୍ଣିଂ ଯାହା ରହିଛି ସଂଗ୍ରାମ, ନିଶ୍ଚିତ ଭାବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଏଇସବୁ ପକେଟରେ ପ୍ରବଳ ବର୍ଷା ଆସନ୍ତା 6 ତାରିଖ ପରଠୁ ଆରମ୍ଭ ହୋଇପାରେ। ଓ ଯୋଉ ଚାରୋଟି ଡିଷ୍ଟ୍ରିକ୍ଟକୁ ୱାର୍ଣ୍ଣିଂ ରହିଛି କି ସେଠି ଏଇ ଯୋଉ ମୌସୁମୀ ରିଟର୍ନ କରୁଛି ଆଉଥରେ, ତାର ପ୍ରଭାବ ଅଧିକ ମାତ୍ରା ରହିବ, କାରଣ ପୂର୍ବରୁ ସେଠାରେ ମୌସୁମୀର ଅଧିକ ବର୍ଷା ଦେଖିବାକୁ ମିଳିନଥିଲା। ସେଇ ଚାରୋଟି ଜିଲ୍ଲା ହେଉଛି ଦେଓଗଡ଼, ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ଏଇ ଯୋଉ ଚାରୋଟି ଜିଲ୍ଲା ରହିଛି ତାକୁ ବିଶେଷ ଭାବରେ ୱାର୍ଣ୍ଣିଂ ଦିଆଯାଇଛି କି ଏଠି 6 ତାରିଖରେ ଯୋଉ ମୌସୁମୀ ରିଟର୍ନ କରୁଛି ତା ପ୍ରଭାବରେ ସବୁଠାରୁ ଅଧିକ ବର୍ଷା ହେଇପାରେ। ତ ନିଶ୍ଚିତ ଭାବେ ସଂଗ୍ରାମ, ଗୋଟେ ପ୍ରକାର ଆମେ କହିପାରିବା କି ଯେତେବେଳେ ବର୍ଷା ଦିନ ଆସେ ସେତେବେଳେ ନିହାତି ଭାବେ ପ୍ରତିବର୍ଷ ଗୋଟେ ବନ୍ୟା ପରିସ୍ଥିତି ଦେଖାଯାଏ ଶେଷ ସମୟରେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ମୌସୁମୀ ସ୍ୱାଭାବିକ ଠାରୁ ବହୁତ କମ୍ ବର୍ଷା ଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ 20% କମ୍ ବର୍ଷା ରହିଛି, ତ ନିହାତି ଭାବେ ସେଭଳି କିଛି ପରିସ୍ଥିତି ଆସିବନି ଭଳି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମୌସୁମୀ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛି ଓ ଝାରସୁଗୁଡ଼ା, ଏ ଯୋଉ ଛତିଶଗଡ଼ରେ, ଝାଡ଼ଖଣ୍ଡର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି, ତ ନିହାତି ଭାବେ ଓଡ଼ିଶାରେ ଏକ ବନ୍ୟା ପରିସ୍ଥିତି ଆଶଙ୍କା ହେବାର ପୂର୍ବାନୁମାନ କରାଯାଉଛି। ଏ ନେଇକି ପୂର୍ବରୁ ମଧ୍ୟ ଏସ୍ଆରସିଙ୍କ ପାଖରେ ଅନେକ ଥର ବୈଠକ ହେଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସେଭଳି କୌଣସି ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। କିନ୍ତୁ ଏଇ ଯୋଉ ପ୍ରତ୍ୟାବର୍ତ୍ତନ କରୁଛି ମୌସୁମୀ, ତାକୁ ଆଖି ଆଗରେ ରଖି ନିହାତି ଭାବେ ବନ୍ୟା ପରିସ୍ଥିତି ଉପୁଜିବା ପୂର୍ବରୁ ହିଁ ସତର୍କ କରିଦିଆଯିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।